ଆମେ ଯାହା କରିବୁ ଭଲ କରିବୁ। ଭଲ ଛଡ଼ା ଖରାପ ଚିନ୍ତା ଆମ ମୁଣ୍ଡରେ ହିଁ ପଶେନି। ଏ ରାଜ୍ୟ କ'ଣ, ବିଶ୍ୱରେ ଆମେ ଏକ ନମ୍ବର ହେଇକି ରହିବୁ। ତେଣୁକରି ସେଥିପାଇଁ ଆମ୍ଭେ ଡମଣା ହାଟ ଏବଂ 4 ନମ୍ବର ହାଟକୁ ବିଶ୍ୱସ୍ତରୀୟ କରିବୁ ବୋଲି ଚିନ୍ତା କରିକି ଅଛୁ।
ସାର୍, ସାର୍, ନମସ୍କାର ସାର୍।
ନମସ୍କାର, ନମସ୍କାର।
କ'ଣ କହିଲେ ସାର୍? ଡମଣା ହାଟକୁ ବିଶ୍ୱସ୍ତରୀୟ କରାହବ? ଏ ବଢିଆ ହେଲା। ଆମକୁ ଲାଗିବ ଆମେ ଯେମିତି ଲଣ୍ଡନ କି ଆମେରିକାରେ ବୁଲୁଛୁ, ବଢିଆ ଲାଗିବ।
ଚୁପ୍! ଲଣ୍ଡନ କି ଆମେରିକାରେ ବୁଲା ଭଳିଆକୁ ଲାଗିବ? ଆରେ, ହାଟକୁ ଏମିତି ଭାବରେ ତିଆରି କରାଯିବ ଯାହା ବିଶ୍ୱରେ ବିରଳ ହେଇକି ରହିବ।
ତା ମାନେ ଆମ ଆଳୁ, ବାଇଗଣ, ଭେଣ୍ଡି, ପୋଟଳକୁ କିଣିବାକୁ ବିଶ୍ୱ ସାରା ଲୋକ ଆସିବେ? ଆଉ?
ସେ କଥା ନୁହଁ।
ଆଉ ସାର୍?
ମଡେଲ ହାଟ ହବ, ମଡେଲ ହାଟ।
ମଡେଲ ହାଟ ହବ? ହେ ଭଗବାନ, ହେ ଭଗବାନ! ତା ମାନେ ଆମ ସିମେଣ୍ଟ ପିଣ୍ଡି ଉପରେ ମାର୍ବଲ ପଡ଼ିବ, ଏସି ଲାଗିବ, ଲିଫ୍ଟ ଲାଗିବ। ବଢ଼ିଆ ହେଲା ସାର୍, ବଢ଼ିଆ ହେଲା। ମୁଁ ଯୋଉ ଖରା ତରାରେ ବୁଲିକି ଏଇ ଦୋକାନରୁ ସେଇ ଦୋକାନରୁ ଆଳୁ, ବାଇଗଣ, ଭେଣ୍ଡି, ପୋଟଳ କିଣୁଥିଲି, ଲିଫ୍ଟ ଲାଗିଗଲା ମାନେ ମୁଁ ଯଦି ଫାର୍ଷ୍ଟ ଫ୍ଲୋରରୁ ଆଳୁ କିଣିବି, ଥାର୍ଡ ଫ୍ଲୋରରୁ ଯାଇ କଖାରୁ କିଣିବି। ବଢ଼ିଆ ହେଲା ସାର୍, ଆପଣ ଡମଣା ହାଟକୁ ବିଶ୍ୱସ୍ତରୀୟ କରିଦିଅନ୍ତୁ। ୱାଣ୍ଡରଫୁଲ।
ତୁ ଆଉ ଏତେ ଚିନ୍ତା କରିବା ଦରକାର ନାହିଁ।
କାଇଁ?
ଆରେ, ଚିନ୍ତା କରିବା ପାଇଁ ଆମେ ଅଛୁ।
ସାର୍, ଆପଣ କାହିଁ ଆଉ ଚିନ୍ତା କରୁଛନ୍ତି? ଆପଣ ସିନା ଏବେ ଚିନ୍ତା କଲେ ଡମଣା ହାଟକୁ ବିଶ୍ୱସ୍ତରୀୟ କରିବ ବୋଲି। ଏ ଆମେ ପୁରା କେବେଠୁ ବିଶ୍ୱସ୍ତରୀୟ ହେଇକି ଅଛେ। ଆମ ବରମୁଣ୍ଡା ବସଷ୍ଟାଣ୍ଡ ଦେଖୁନାହାନ୍ତି।
ଆରେ, ହେଇନି, ହବ।
ଏ ହବ କ'ଣ କିରେ? ହବ କ'ଣ କି? ହେଇକି ପୁରା ଅଛି। ଆମ ବରମୁଣ୍ଡା ବସଷ୍ଟାଣ୍ଡର ଯୋଉ ଭଳିଆ ଖାଲ, ଆହା ହା, ସୁଲଭ ଶୌଚାଳୟ ଯୋଉ ଭଳିଆ ସୁଗନ୍ଧ, ବା ୱଣ୍ଡରଫୁଲ। ତାପରେ ସାର୍, ଯୋଉ କଣ୍ଡକ୍ଟର ଭିତରେ ଟଣା ଓଟରା, ଯୋଉ ଭଳିଆ ଦାଦାଗିରି, ବିଶ୍ୱର କୋଉ ବସ୍ ଷ୍ଟାଣ୍ଡରେ ଏଭଳିଆ ପରିସ୍ଥିତି, ବିରଳ ଦୃଶ୍ୟ ଦେଖିବାକୁ ଆପଣଙ୍କୁ ମିଳିବ? ତେଣୁକରି ଆମ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ କେବେଠାରୁ ସାର୍ ବିଶ୍ୱସ୍ତରୀୟ ହେଇକି ଅଛି।
ଆରେ, ସେ କଥା ମୁଁ କହୁନି।
ଆଉ?
ମୋ କହିବା କଥା, ବରମୁଣ୍ଡା ବସଷ୍ଟାଣ୍ଡକୁ ନବୀକରଣ କରାଯିବ, ତାକୁ ବିଶ୍ୱସ୍ତରୀୟ ରୂପ ଦିଆଯିବ। ଆମେ ବିଶ୍ୱରେ ଏକ ନମ୍ବର ହେଇକି ରହିବୁ। ତୋ ଆଖି ଖାଲି ସେ ବସଷ୍ଟାଣ୍ଡ ଦେଖାହେଲା। ଆମେ ଆଗରୁ କେତେ କାମ କରୁଛୁ। କାଇଁ, ଆମର ଯୋଉ ସାଇକେଲ, ମୋ ସାଇକେଲ ଚଢିକି ଲୋକ ଘିର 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 ହେଇକି ଭୁବନେଶ୍ୱର ସାରା ବୁଲିଲେ, ସେଇଟା କଣ ବିଶ୍ୱଯାକ ଲୋକ ଦେଖିଲେନି?
ହଁ, ସିଏ ମୋ ସାଇକେଲ ପୁରା ବିଶ୍ୱସ୍ତରୀୟ। ଲୋକ ତା ସିଟ୍ ଉପାଡ଼ିକି ନେଇଗଲେଣି। ସେ ବିଶ୍ୱସ୍ତରୀୟ ନୁହଁ? ସେ ବିଶ୍ୱସ୍ତରୀୟ। କେତେବେଳେ ଦେଖିବେ ସେଇ ମୋ ସାଇକେଲ ଯାଇ କୋଉ କାନ୍ଥରେ ଆଉଜିକି ରହିଲାଣି, କେତେବେଳେ ଦେଖିବେ ସେ ଡଷ୍ଟବିନରେ ସାଇକେଲ ପଡ଼ିକି ଆଗ ଚକା ଉପରକୁ ଟେକି ହେଇକି ଉପର ମୁହାଁ ହେଇକି ରହିଲାଣି, କେତେବେଳେ ମୋ ସାଇକେଲ ଯାଇକି ଗଛ ଉପରେ ଝୁଲିକି ରହିଲାଣି। ହଁ, ବିଶ୍ୱସ୍ତରୀୟ ଏଇଟା କହିଲେ ମୋ ମନକୁ ପାଇକି ଦେହକୁ ଭେଦିଗଲା।
ନା, ତୁ ସେ ସାଇକେଲରେ ଆଉ ଖାଲି ରହିଯାଏ ନା।
ଆଉ?
ଆମେ କଣ ଆଉ କିଛି କରୁନୁ? କାଇଁ, ଆମେ ଯୋଉ ଆମ୍ବୁଲାନ୍ସ ସେବା ଯୋଗେଇ ଦେଇଛୁ। ପେସେଣ୍ଟ ଫୋନ କରିବ, 3 ମିନିଟରେ ଆମ୍ବୁଲାନ୍ସ, 5 ମିନିଟରେ ଯାଇକି ପେସେଣ୍ଟ ମେଡିକାଲ। ସେ ଆମ୍ବୁଲାନ୍ସ ସେବା, ସେଟା କଣ ବିଶ୍ୱଯାକ ଲୋକ ଦେଖିନାହାନ୍ତି? ନା ସେଟା ବିଶ୍ୱସ୍ତରୀୟ କାମ ଆମର ନୁହଁ?
ନାଇଁ, ଏଇଟା ଯୋଉ ସାର୍ ଆମର କହିଲେ, ବାସ୍ତବିକ ଆମ ଆମ୍ବୁଲାନ୍ସ ସେବାଟା ହେଉଛି ବିଶ୍ୱସ୍ତରୀୟ। ଆମ୍ବୁଲାନ୍ସ ଯାଉଥିବ, 5 କିଲୋମିଟର ପରେ ଆଉ ରାସ୍ତା ନାହିଁ। ତାପରେ ରୋଗୀ ଯଦି ଖଟିଆରେ ବୋହିକି ଆଣୁଥିବେ, ସେ ରୋଗୀ ଯଦି ଲେଡିଜ୍ ହେଇଥିବ, ତାପରେ ପୁଣି ସେ ଯଦି ଗର୍ଭବତୀ ହେଇଥିବ, ସେ ଧଡ଼କଚ ଭିତରେ ପିଲା ଜନ୍ମ କରିପକେଇବ। ସାର୍, ବରଂ କୁହନ୍ତୁ, ଆମ ରାସ୍ତାଘାଟ ଗୁଡ଼ା ହେଉଛି ବିଶ୍ୱସ୍ତରୀୟ।
ନା, ତୁ ଯାହା କହ ପଛେ, ଆମେ କିନ୍ତୁ ବିଶ୍ୱସ୍ତରୀୟ କାମ କରିବୁ, ବିଶ୍ୱରେ ଏକ ନମ୍ବର ହେଇକି ରହିବୁ।
ସାର୍, ଷଣ୍ଢ।
ହେ, ଷଣ୍ଢ? ଷଣ୍ଢ କାଇଁ? ଷଣ୍ଢ କଣ କଲା?
ଷଣ୍ଢ ସାର୍ ଆସିନାହିଁ। ମୋ କହିବାର କଥା ହେଉଛି କ'ଣ, ଆମ ରାଜଧାନୀରେ ଯେତିକ ଷଣ୍ଢ ଅଛନ୍ତି ସବୁ ବିଶ୍ୱସ୍ତରୀୟ। ନହେଲେ ବିଶ୍ୱର ଏମିତି କୋଉ ଜାଗାରେ ଦେଖିବେ ଏତେ ମାନେ ପୋଲାଇଟଲି ଷଣ୍ଢ ସେ ଯାଇକି ATM AC ଭିତରେ ଶୋଉଛନ୍ତି? ମାନେ ଚମତ୍କାର, କେତେ ଇଣ୍ଟେଲିଜେଣ୍ଟ ଷଣ୍ଢ। ତେଣୁକରି ସାର୍, ମୋ କହିବା କଥା ହେଉଛି, ଆମର ଏଠି କ୍ୟାପିଟାଲରେ, ଆମ ରାଜଧାନୀରେ ଯେତିକି ସବୁ ଗାଈ ଗୋରୁ, ଷଣ୍ଢ, କୁକୁର ଅଛନ୍ତି, ସବୁ ବିଶ୍ୱସ୍ତରୀୟ, ଇଣ୍ଟରନ୍ୟାସନାଲ ଲେବୁଲର ଷଣ୍ଢ, ଗାଈ ଗୋରୁ, କୁକୁର।
ନା।
ଆଜ୍ଞା।
ଆମେ ଛାଡ଼ିବୁନି। ଆମେ ଏବେ ପୁଣି ଚିନ୍ତା କରୁଛୁ, ଆମର ଯୋଉ ସରକାରୀ କର୍ମଚାରୀ ମାନେ ଅଛନ୍ତି, ସେମାନେ ସବୁ ଟ୍ରେଣ୍ଡ କରାହବ, ସ୍ମାର୍ଟ କରାହବ।
ୱଣ୍ଡରଫୁଲ।
ସମସ୍ତେ ପଞ୍ଚୁଆଲିଟି ହେଇକି ରହିବେ। ତାପରେ ଅଫିସ କାମ ପୁରା ଜୋରଦାର ଚାଲିବ। ସମସ୍ତେ ବିଶ୍ୱବାସୀ ଦେଖିବେ ଯେ ଆମ ସରକାରୀ କର୍ମଚାରୀ କେମିତି ଭାବରେ ଆକ୍ଟିଭ ହେଇକି ଅଛନ୍ତି।
ଆରେ, ଆମ ସରକାରୀ କର୍ମଚାରୀ ବିଶ୍ୱସ୍ତରୀୟ ହେବେ କ'ଣ, ହେଇକି ଅଛନ୍ତି, କେବେଠୁ ହେଇକି ଅଛନ୍ତି। ନହେଲେ ସାର୍, ଗୋଟେ କିରାଣୀ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିକି ରଖିପାରୁଥାନ୍ତା? ଗୋଟେ ଅଙ୍ଗନବାଡ଼ି ଦିଦି ଯେମିତି କେତେ ଟଙ୍କା ଦରମା ପାଉଛ, ସେ 5 ମହଲା ବିଲ୍ଡିଂ କରିକି ରହିପାରୁଥାନ୍ତା? ସାର୍, ସିଏ କେବେଠୁ ବିଶ୍ୱସ୍ତରୀୟ ହେଇକି ଅଛନ୍ତି। ତା ଛଡ଼ା ସାର୍, ଆପଣଙ୍କ ଭଳିଆ ନେତାମାନେ ବି ସାର୍ ବିଶ୍ୱସ୍ତରୀୟ।
କେମିତି?
କେମିତି ସାର୍? ଆମର ଏଠି ସଚିବମାନେ କାମ କରୁଛନ୍ତି, ନେତାମାନେ ମୁଣ୍ଡ ଟୁଙ୍ଗାରୁଛନ୍ତି। ଏଇଥିରୁ ଜାଣିପାରୁନାହାନ୍ତି ଆମ ନେତାମାନେ ବିଶ୍ୱସ୍ତରୀୟ ବୋଲି?
ବାह ବାह ସବୁ ବିଶ୍ୱସ୍ତରୀୟ ଆମର ନାଇଁ। ପରଫର୍ମାନ୍ସଟା କୋଉ ସ୍ତରୀୟ ହବ ବୋଲି ଆପଣଙ୍କୁ କ'ଣ ଲାଗୁଛି ସାର୍ କହିବେ? ଆଚ୍ଛା ସାର୍, ବିଶ୍ୱସ୍ତରୀୟ ଉପରେ ଚର୍ଚ୍ଚା ଚାଲିଛି, ଆମେ ଭାବୁଛୁ ଆମେ ଆଗକୁ ଯିବୁ, ସବୁ ଜିନିଷ ଡେଭଲପ୍ କରିବୁ, କିନ୍ତୁ ପ୍ରକୃତରେ କେତେ ପସିବଲ?
ଓଡ଼ିଶାର ଐତିହ୍ୟର ପରିଚୟ ମାର୍ବଲ ବିଛା ନୁହଁ। ଓଡ଼ିଶାର ଐତିହ୍ୟ ଶହ ଶହ ବର୍ଷର କାରୁକାର୍ଯ୍ୟର ଇତିହାସ। ସେ ପରମ୍ପରାକୁ ବିଶ୍ୱସ୍ତରୀୟ ନାଁରେ ନଷ୍ଟ କରି ନିଆ ଦିଆଯାଉ। ବ୍ରାଣ୍ଡିଂ ନାଁରେ ଯାହା ହେବ ବିଜୁବାବୁଙ୍କ ନାଁରେ, ଆଉ ଯାହା ଆଚିଭେବଲ୍ ତାହା ହେଉଛି ବିଶ୍ୱସ୍ତରୀୟ। ଏ ପ୍ରକାର ଆସ୍ଫାଳନ ଓଡ଼ିଶାବାସୀ କେତେ ଦିନ ଧରିକି ବରଦାସ୍ତ କରିବେ, ତାହା ହିଁ ଦେଖିବାର କଥା।
Okay, thank you, thank you so much, Shriyukta Satyabrata Panda sir, and thank you for bringing this app. Thank you.